ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ନା ବ୍ରେକଫାଷ୍ଟ ବନାଉଛି। ଏବେ କିଛି ଦିନ ହେଇଗଲାଣି ମୁଁ ଖାଇବା ବନା ପାଖରୁ ହିଁ ବ୍ଲଗ୍ ସୁଟ୍ କରୁଛି, କାରଣ ଆଗକୁ ଆଉ ମାନେ ଏତେ ସାରା ଆଇଟମ୍ ବନେଇ ପାରିବି କି ନାହିଁ ସେଇଟା ଜାଣିନି। ଯେତେବେଳେ ରେସିପି ବନଉଛି ନା, ଆଇଟମ୍ ଗୁଡ଼ାକ ବନଉଛି, ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିନେଉଛି, କାରଣ ସମସ୍ତଙ୍କର ବନେଇବାର ତରିକା, ପ୍ରୋସେସ୍ ବହୁତ ଅଲଗା। ଆଉ ଦେଖନ୍ତୁ, ମୁଁ ଦୋସା ବନେଇବି ନା, ମସଲା ଦୋସା ପାଇଁ ତ ଷ୍ଟଫିଂ ରେଡ଼ି କରିଦେଇଛି। ଏତେ ଜୋରେ ଝଡ଼ ତୋଫାନ ମେଘ ଆସିଲା ନା, ପୁରା ମାନେ ପାଣି ଆସିକି ଘର ଭିତରେ ପଶିଲାଣି। ସତରେ ମାନେ ଜୀବନ ସାରା ଯଦି ଆପଣ କାମ କରୁଥିବେ, କାମ ସରିବନି, ଆଉ ଜୀବନ ସାରା ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଯେତେ ପଟୁ ଆପଣ ଭାବୁଥିବେ କି ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ବାସ୍ ଆଜିର ସକାଳ ଯେଉଁ ହେଲା, ଆଜିର ସକାଳଟା ଭଲରେ ଭଲରେ ଯାଉ, ଆଜି ଦିନଟା ମୋର ମାନେ ଭଲ ହଉ, ମଙ୍ଗଳମୟ ହଉ, କିନ୍ତୁ ମାନେ ସେଇଦିନ ଏତେ ସାରା ମାନେ ପ୍ରୋବ୍ଲେମ୍ ଆସିକି ରହିଯାଏ ନା, ମାନେ ପ୍ରୋବ୍ଲେମ୍ ଆସିଯାଏ, ତ ଆପଣ ମାନେ ସେ ପ୍ରୋବ୍ଲେମରୁ ବାହାରିବା ବହୁତ କଷ୍ଟ ହେଇଯାଇଥାଏ, କାରଣ ଗୋଟେ ଜିନିଷ ଆପଣ ଭାବୁଥିବେ, ଆଉ ଗୋଟେ ଜିନିଷ ହେଇଯିବ। ତ ଏଇ କାମ କରିବା ପାଇଁ ମୋତେ 2.5ରୁ 3 ଘଣ୍ଟା ଫ୍ରେଣ୍ଡସ୍ ଲାଗିଗଲା, କାରଣ ଛାତ ଉପର ଯେତିକି ଅଳିଆ ପାଣି, ଅସନା ପାଣି ସବୁ ଆସି ବାଲକୋନି ଭିତରେ।
ଏତିକି ପାଣି ଆସିକି ଠୁଳ ହେଇଗଲାଣି ଦେଖନ୍ତୁ। ବର୍ଷା ହେଲା ମାନେ ଭାରି ତକଲିଫ। ମାନେ ପୁରା ଛାତ ଉପରୁ ଯେତିକି ପାଣି ଆଉ ଅସନା ସବୁ ପଳେଇ ଆସିଥିଲା, ତାକୁ ସବୁ ଧୋଇ ଧାଇକି ପୋଛି ପାଛିକି ସାଙ୍ଗେ ସାଙ୍ଗେ ଗଲି। ଫେରେ ଏତିକି ଦେଖନ୍ତୁ, ଏଇଟା ତ ଭଲ ପାଣି, ମାନେ ଆଉ ଏତେ ଅସନା ପାଣି ନାହିଁ। ତ ଏତିକି ପାଣି ଆସିକି ବାଲକୋନିରେ ରହିଗଲାଣି। ବର୍ଷା ବି ହେଉଛି, କିନ୍ତୁ ପବନଟା ନାହିଁ ନା, ଆଉ ବର୍ଷାଟା ହେଉଛି କିନ୍ତୁ ଦେଖନ୍ତୁ।
ସାଙ୍ଗ ତ୍ରିପୁରାର କ୍ଲାଇମେଟ୍ ଚେଞ୍ଜ ହେଇଗଲା ଦେଖନ୍ତୁ। ଆଉ ଯେବେ ପାଖରୁ ମୁଁ ଆସିଲେଣି ନା, ସେବେଠୁ ଏଇଭଳିଆ ପ୍ରୋବ୍ଲେମ୍ ହିଁ ଚାଲିଛି। କିନ୍ତୁ ମୁଁ ବୋଧେ ଥରେ ଦୁଇଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ନହେଲେ ନାହିଁ। ଫେର ଫଟାଫଟ ପଳେଇ ଆସିଲି, ବ୍ରେକଫାଷ୍ଟର ଟାଇମ୍ ହେଇଯାଉଥିଲା। ଆଉ ଦେଖନ୍ତୁ, ମୁଁ ଚଟଣି ବି ବନେଇଥାନ୍ତି, କିନ୍ତୁ ଚଟଣି ଆଉ ବନେଇ ପାରିଲିନି। ଆଉ ଯଦି ହଜବେଣ୍ଡଙ୍କ ଅପେକ୍ଷାରେ ରହିଥାନ୍ତି ନା, ମାନେ ହଜବେଣ୍ଡଙ୍କୁ ତ କରିକି ଖାଇବାକୁ ଦେଇଦେଲି, ସେ ତାଙ୍କର ପଳେଇଗଲେ। ଆଉ ଯଦି ଅପେକ୍ଷା କରି ରହିଥାନ୍ତି ସେ ଆସିଲେ କରିବେ ବୋଲି, ତାହେଲେ ମୋତେ ନୁକସାନ ହିଁ ନୁକସାନ ହେଇଥାନ୍ତା, କାରଣ ମୋତେ ସେଇ କାମ ହିଁ କରିବାକୁ ପଡ଼ିବ।
ହେଇଥିଲା ତ ସେ 2 ଦିନ ତଳେ ମୋତେ ଦେଉଥିଲେ। ମୁଁ ବୋଧେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଯେ ପୋଦିନା ନେଇଯାଅ, ତାଙ୍କର ବହୁତ ପୋଦିନା ହେଇଛି। ଦେଖିଲେ ନା ଆପଣଙ୍କୁ ଲୋଭ ଲାଗିବ, ଏତେ ପୋଦିନା ହେଇଛି। ଆଉ ଖରା ପାଇଁ ଟିକେ ଝାଉଁଳି ଗଲାଣି, ଗୋଟେ ଗୋଟେ ପତ୍ର ପୋଡ଼ିଗଲାଣି। ଜୟଗୁରୁ କେମିତି କ୍ୟାପ୍ ଲଗେଇଛି। ଆଉ ତ ମୁଁ କହିଲି ଯେବେ ମୋତେ ଦରକାର ହେବ ନା, ମୁଁ ନେଇଯିବି। ତ ସେଇଠୁ ଆଜି ଦେଇଛନ୍ତି ପୋଦିନା ଆଉ ଖଡ଼ା ଶାଗ ଟାଇପ୍ର, ଧଳା ଶାଗ, ବଡ଼ ବଡ଼ ଶାଗ, ସେଇଟା ଦେଇଛନ୍ତି। ବାସ୍, ଓମ୍ ଯାଇକି ଏବେ ନେଇକି ଆସିଲା। ଭାବିଲି ଆଜି ରାତିରେ ଟିକେ ବିରିୟାନୀ ବନେଇଦେବି, ବହୁତ ଦିନ ହେଇଗଲାଣି ବିରିୟାନୀ ବନା ହେଇନି। ତ ଆଜି ଏତେ ଜୋରେ ମେଘ, ପବନ, ବର୍ଷା ଏତେ ଜୋରେ ଯେ ବାପରେ ବାପ! ଆପଣ ଦେଖିଲେ ବାଲକୁନି ପୁରା ଭର୍ତ୍ତି ପାଣିରେ, ଅସନାରେ। ତାକୁ ପୁରା ସଫା କରିକି ପୋଛିକି, ଆହୁରି ବି ପାଣି ଠିଆ ହେଇଛି। ମୁଁ କହିଲି ଏ କାମ ଗୁଡ଼ାକ ଆଗେ ସାରିଦିଏ। ବାବା, ଖରାପ କରନି, ପୋଦିନା ମିଳୁନି ଏଠି, ପୋଦିନା ମିଳୁନି। ସଫାସଫି କରିକି ପୋଦିନା ବି ଧୋଇ ଦେଇଛି। ମୁଁ କହିଲି ଆକୁ ନା ପତ୍ର, ଭଲ ଭଲ ପତ୍ର ଗୁଡ଼ା ବାଛିକି ଅଲଗା ରଖିଦିଏ। ଏ ବେଲାରେ ଗୋଟେ ସାଇଡ଼୍ରେ ରଖୁଛି ଏବେ। ସେ ରଖିଦିଅ, ସେଇଟା ଦିଅ, ଏଇଟା ଭଲ ପତ୍ର ଅଛି, ନଷ୍ଟ କରିବାନି। ଏଇଟା।
ଯେତେବେଳେ ବି ମୁଁ କାମ କରେ ନା, ତ ମୁଁ ପୁରା ଫୁଲ୍ ସ୍ପିଡ଼ରେ, ମାନେ ଫୁଲ୍ ଏନର୍ଜିରେ ଯାଇକି କାମ କରେ ଫୁଲି, କାରଣ ମୁଁ ଯଦି ବସିଯିବି, ମୁଁ ବସିଯାଏ, ଅଳସୁଆ ଟାଇପ୍ର ଲାଗେ ନା, ସେଥିପାଇଁ। ତ ଦେଖନ୍ତୁ, ଫଟାଫଟ ମୁଁ ଦହି ବାଇଗଣ ବି ବନେଇଦେଲି। ଆଜି ଦହି ବାଇଗଣ ଯେଉଁ ଅଲଗା ଟାଇପ୍ର ବନେଇଥିଲି, ମୁଁ କହିଲି ଆଜି ଆମେ ଟେଷ୍ଟ କରିସାରୁ, ତାପରେ ଦହି ବାଇଗଣ କେମିତି କ'ଣ ହେଇଥିଲା ଆପଣମାନଙ୍କ ସାଙ୍ଗରେ ରେସିପି ପରେ ସେୟାର କରିବି। ଦହି ବାଇଗଣ ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ଏଠି ମୁଁ ବିରିୟାନୀର ପ୍ରିପାରେସନ୍ କରିଛି। ଲଞ୍ଚ ଖାଇସାରିଲା ପରେ ଭିଡ଼ିଓ ଗୋଟେ ଏଡ଼ିଟିଂ କଲି। ଏଡ଼ିଟିଂ କରିକି 5-10 ମିନିଟ୍ ଖଣ୍ଡେ ରେଷ୍ଟ କଲି। ତାପରେ ସାରା ଜିନିଷ ପ୍ରିପାରେସନ୍ କରିକି ରଖିଲି। ରଖି ସାରିକି ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋତେ ଆଜି ନା ପୋଦିନା ପତ୍ରର ବହୁତ ସାରା ପୋଦିନା ନେଇଛି ଆଉ ବକ୍ସି ମିର୍ଚା ନେଇଛି, ବିରିୟାନୀ ବନେଇବାର ଅଛି। ଏ ରେସିପି ବି ମୁଁ ଆଜି ନୂଆ ଟ୍ରାଏ କରିଛି, କାରଣ ବହୁତ ସାରା ପୋଦିନାର ପେଷ୍ଟ ବନେଇବି, ସେଥିରେ ଫେର ବକ୍ସି ମିର୍ଚା ପକେଇକି। କିନ୍ତୁ ଯେଉଁ ପୋଦିନାର ବିରିୟାନୀଟା ବନେଇଲି ନା, ଚିକେନ୍ ବିରିୟାନୀ, ପୋଦିନାର ଚିକେନ୍ ବିରିୟାନୀ ବନେଇଲି, କିନ୍ତୁ 60-40ରେ ରହିବ। 60% ଭଲ ଲାଗିଲା, 40% ଏତେ ଖାସ୍ ନଥିଲା।
ତାପରେ ଦେଖନ୍ତୁ, ତାପରେ କ୍ଲାଇମେଟ୍ କେମିତି ହେଲା। ମୁଁ ମାନେ ଟିକେ ଟିକେ ପରେ ଟିକେ ନା ଏଠିକାର କ୍ଲାଇମେଟ୍ର ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ତ ଭାତ ଆଗେ ବସେଇଦେଲି, ଭାତରେ ଟିକେ ଲୁଣ ପକାଇଥିଲି, ବାସୁମତୀ ଚାଉଳ ତାକୁ ଗାଳିଦେଲି। ତାପରେ ଦେଖନ୍ତୁ, ବିରିୟାନୀ ପାଇଁ ଯେତିକି ଗୋଟା ଗରମ ମସଲା ନେଇଯିବା, ସାହାଜିରା ପକାଇବା, ତାପରେ ପିଆଜ ଆଉ ଅଦା ରସୁଣର ପେଷ୍ଟ ସବୁ ଏବେ ଭଲ ଭାବରେ କଷିଦେବି। ନର୍ମାଲ୍ ଆପଣମାନେ ଯେମିତି ଘରେ ବନାଉଛନ୍ତି ସେମିତି। କେବଳ ମୁଁ ପୋଦିନା ଆଉ ବକ୍ସି ମିର୍ଚାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଜୟ ପାଇଁ ଟିକେ ମସଲା କାଢ଼ିଦେବି, ଲାଷ୍ଟରେ ଯାଇକି ମୁଁ ମାନେ ଯେଉଁ ମସଲା ସେଇଟା ଦେବି। ଆଉ ଯେଉଁ ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲି, ସେଥିରେ ଯେତିକି ମୋର ପାଉଡ଼ର ମସଲା ଥିଲା ସବୁତକ ଦେଇଦେଇଛି। ଦେଇକି ଭଲ ଭାବରେ ତାକୁ ଗୋଳେଇକି ମସଲାକୁ ଭଲ ଭାବରେ ଆମେ କଷି ନେବା। ଏଥିରେ ମୁଁ ଟିକେ ଭୃସଙ୍ଗ ପତ୍ର ବି ଦେଇଥିଲି ଫ୍ଲେଭର୍ ଆଣିବା ପାଇଁ। ଲାଷ୍ଟରେ ଦହି ଦେଲି, କାରଣ ବିରିୟାନୀରେ ଦହିଟା ଦେଲେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମାନେ ତାପରେ ଟମାଟୋ ଏବେ ପକାଇଦେବି, କାରଣ ଦହି ଯେଉଁ ରୁମ୍ ଟେମ୍ପରେଚରରେ ଥିଲା। ଆଉ ଟମାଟୋ ଟିକେ ବଡ଼ ବଡ଼ ପିସ୍ରେ ପକାଇଛି, କାରଣ ଖାଇଲା ବେଳେ ମୁହଁରେ ଲାଗିବା ଦରକାର। ଇନୋଭେଟେଡ଼ ଆଇଡ଼ିଆରେ ବନେଇଥିଲି ଫ୍ରେଣ୍ଡସ୍, କିନ୍ତୁ ମୋତେ 60% ଲାଗିଲା, ହଜବେଣ୍ଡକୁ 80% ଲାଗିଲା, ଆଉ ଓମ୍କୁ ବି ସେ ମାନେ 60% ଏମିତି ହିଁ ଲାଗିଲା। ତ ଆପଣମାନେ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଯେଉଁଟା ଇନୋଭେଟେଡ଼ ଆଇଡ଼ିଆରେ ମୁଁ ବନଉଛି, ତ ଆପଣମାନଙ୍କୁ କହିଦେବି କେଉଁଟା ଭଲ ଲାଗିଲା, କେଉଁଟା ନାହିଁ। ତ ଏବେ ଦେଖନ୍ତୁ କେମିତି ମାନେ ଗ୍ରୀନ୍ କଲର୍ ଦେଖାଗଲା, ବହୁତ ସୁନ୍ଦର ଦେଖାହେଉଥିଲା, ବହୁତ ଭଲ ଲାଗିଲା। ହଜବେଣ୍ଡକୁ ତ ବହୁତ ଭଲ ଲାଗିଲା, କହିଲେ ମୋର ଠିକ୍ ଅଛି। ତଥାପି ମୁଁ ଯେତେବେଳେ କହିଲି ଏତିକି ପରସେଣ୍ଟେଜ୍, କହିଲେ ହଁ, ଏତିକି ଚଳିବ ବୋଲିକିନା। ତ ଦେଖନ୍ତୁ, ମୁଁ ଏବେ ଲେୟାରିଂ କରୁଛି। ଆଉ ଲେୟାରିଂ କଲେ ନା ମୁଁ ଟିକେ ସୁପ୍ ଅଧିକା ଦିଏ, କାହିଁକି ନା ମୋର ଏଇ ଯେଉଁ ବାସନଟାରେ ବନଉଛି ନା, ତ ସେଇଟା ଟିକେ ତଳ ଲାଗିଯାଏ। ସେଥିପାଇଁ ମୁଁ ଟିକେ ଝୋଳ ଅଧିକା ଦେଇଦେଲେ କ'ଣ ହେବ କି 10-15 ମିନିଟ୍ ବସିଲେ ତଳ ଆଉ ଲାଗିବନି।
क्या डांस से गिली कर दिया क्या? चबा दिया क्या उसका? କାଟି କାଟି ଗଲା ନା ମତେ ନା ଗେଲି କରି। ଥାଉ ଥାଉ, ୱେଟ୍ ୱେଟ୍ ୱେଟ୍।
ସନ୍ଧ୍ୟା ହେଇଗଲା, ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି। ଆଉ ସନ୍ଧ୍ୟାବେଳେ ତ ଆପଣମାନେ ଜାଣିଛନ୍ତି, ସେମ୍ ରୁଟିନ୍ ମୋର ରୁହେ। ଜୟକୁ ମୁଁ କାଲି ପଢ଼େଇ ପାରିନଥିଲି, କାହିଁକିନା କାଲି ଟିକେ ବିଜି ରହିଗଲି। ଆଉ ଛୋଟ ଛୁଆଙ୍କୁ ଯଦି ଆପଣ ଗୋଟେ 2 ଦିନ ଛାଡ଼ିଦେବେ ନା, ସେ ସବୁ ମାନେ ଲେଟର୍ ହଉ, ନମ୍ବର୍ସ ହଉ, ସେମାନେ ସବୁ ଭୁଲି ଯାଆନ୍ତି। ଜୟ ତ ଏପର୍ଯ୍ୟନ୍ତ ଲେଖୁଛି, ଦେଖାଯାଉ ମଝିରେ ଯଦି ଭୁଲିଯିବ କ'ଣ ହେବ, କାରଣ ଗୋଟେ ଦିନ ମୁଁ ତାକୁ ଛାଡ଼ି ଦେଇଥିଲି। ତାପରେ ଜୟକୁ ପଢ଼େଇ ସାରିଲା ପରେ ଆମର ଡିନର୍ ବି ରେଡ଼ି ହେଇଯାଇଥିଲା। ତ ଆପଣମାନେ ବି ଆସନ୍ତୁ ଆଉ ମାନେ ଚିକେନ୍ ବିରିୟାନୀ, ପୋଦିନା ଚିକେନ୍ ବିରିୟାନୀ ଖାଇକି ଟେଷ୍ଟ କରିକି କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ମୋର ଜଣେ ଭଉଣୀ କମେଣ୍ଟସ୍ କରିଥିଲେ ଯେ ଆପଣ ତ୍ରିପୁରା ଯେଉଁ ଆସିଲେ, କାହିଁକି ଆପଣଙ୍କ ଶାଶୁଙ୍କୁ ଆଣିକି ଆସିଲେନି? ସେମିତି କିଛି ପ୍ରୋବ୍ଲେମ୍ ଆମର ନଥିଲା, ଟିକେଟ୍ ବି ଅଲରେଡ଼ି ହେଇଯାଇଥିଲା। କିନ୍ତୁ ମୋ ମାଉସୀ ଶାଶୁଙ୍କ ପୁଅର ବାହାଘର ଥିଲା, ଦିଅର ଯେ ତାଙ୍କର ବାହାଘର ଥିଲା। ତ ମା କହିଲେ କି ନାଇଁ, ମୁଁ ବାହାଘରଟା ଆଟେଣ୍ଡ କରିବି, ତମେମାନେ ପଳାଅ ବୋଲିକିନା। ତାପରେ ତାଙ୍କର ଫେର ଡେଟ୍, ଯେଉଁ ବାହାଘର ଡେଟ୍ଟା ନା ଏକ୍ସଚେଞ୍ଜ ହେଇଗଲା। ଆଉ ତାପରେ ଫେର ଆମର ମନ୍ଦିର ଅଛି, ମନ୍ଦିର ପାଳି ପଡ଼ିଲା, ସେଥିପାଇଁ ମା ଆଉ ଆସିପାରିଲେନି। ସେମିତି କିଛି ଘରୋଇ ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଯେଉଁ ଯେଉଁ ଜାଗାରେ ରହିଛି, ମା ସବୁ ଜାଗା ବୁଲିକି ଆସିକି ଯାଇଛନ୍ତି।
କରିସାରିକିନା ବାସନ ବାସନ ଧୋଇକି, ଇଣ୍ଡକ୍ସନ୍ ପୋଛିକି ପୁରା କିଚେନ୍ର କାମ ସାରିଦେଲି। ଦହି ବି ବସେଇଦେଲି, କାରଣ ମୁଁ ଏବେ ଡେଲି ଡେଲି ଦହି ବସଉଛି। ଯଦି ମୁଁ ଦହିର ବସାଟା ଛାଡ଼ି ଦେଉଛି ନା, ଫେର ମୋତେ ଦହି ମିଳିବନି। ସେଥିପାଇଁ ମୁଁ ଯାହା ବି ହଉ, ଟିକେ ହଉନା କାହିଁକି, ମୁଁ ବସେଇକି ରଖୁଛି। ବାସ୍, ଦହି ବସେଇକି କିଚେନ୍ର ଲାଇଟ୍ ଅଫ୍ କରିଦେଲି, ହଲ୍ର ଲାଇଟ୍ଟା ଅନ୍ କରିଛି। ଆପଣମାନଙ୍କ ସାଙ୍ଗେ ଭାବିଲି କି ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଟିକେ କଥା ହେଇଯାଏ, କାରଣ ସେମିତି କଥା ହେବା ପାଇଁ ବି ଟାଇମ୍ ମିଳୁନି। ଆଉ ଯଦି ବି ଟାଇମ୍ ମିଳୁଛି, ତାହେଲେ ବ୍ୟାକଗ୍ରାଉଣ୍ଡରେ କିଛି ନା କିଛି ସାଉଣ୍ଡ ଆସୁଥିବ ଦେଖିବେ। ସେଥିପାଇଁ ବାହାରେ ଯଦି କଥା ହେଉଛି, ଆରର ସାଉଣ୍ଡ ଆସେ। ତାପରେ ଘରେ କଥା ହେଲେ ଇଣ୍ଡକ୍ସନ୍ ଚାଲିଛି, ତାପରେ ଛୁଆମାନେ ହାଲ୍ଲା ଗୁଲ୍ଲା, ତ ଆବାଜ ଆସେ ବ୍ୟାକଗ୍ରାଉଣ୍ଡରେ, ସେଥିପାଇଁ ଜମା ବି ଭଲ ଲାଗେନି। ମୁଁ କହିଲି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ, ତାପରେ ବ୍ଲଗ୍ ଏଣ୍ଡ କରିବି। ତ କପଡ଼ା ତ ବେଲକୋନି ଶୁଖେଇଛି, ସେଇଟା ନେଇକି ଆସିବି, କାରଣ ବର୍ଷାଟା ଦେଲା ନା, ବାହାରେ କପଡ଼ାଟା ପଡ଼ିଥିଲା, ଆଣୁ ଆଣୁ ଝିପଝିପି ବର୍ଷାରେ ଟିକେ ଓଦା ଟାଇପ୍ର ହେଇଗଲା, ତ ସନ୍ତସନ୍ତିଆ ଲାଗୁଥିଲା। ମୁଁ କହିଲି ବାହାର ବେଲକୋନି ପକେଇଦିଏ, ଶୋଇଲା ବେଳକୁ ନେଇ ଆସିବି। ଯଦି ମୁଁ ଏବେ ନ ଆଣୁଛି, ରାତିରେ ଫେର ବର୍ଷା ଦେବ, ମୋ ଶୁଖିଲା କପଡ଼ା ଗୁଡ଼ା ପୁରା ଓଦା ହେଇଯିବ, ଛିଟା ମାରିବେ ଯେତେବେଳେ ଓଦା ହେଇଯିବ। ଆଉ ଏମିତିରେ ବି ମୋ ନିଦ ବହୁତ ପତଳା ପତଳା। ଆପଣ ଯେତେବେଳେ ବି ଡାକିବେ, ମୁଁ ମାନେ ଗୋଟେ ଡାକରେ ନା ମୁଁ ଉଠିକି ବସିବି। ମୋତେ 10 ଥର ଡାକିବା ପାଇଁ ପଡ଼େନି। ମୋ ନିଦ ଏତେ ପତଳା, କେଉଁଠି ଟିକେ ଖୁଡ଼ ହବ, ଆବାଜ ହବ, ପତ୍ରଟେ ପଡ଼ିଲେ ବି ମୁଁ ଉଠିକି ବସିବି। ଜୟର ନିଦ ବି ସେମିତି ପତଳା, ବହୁତ ପତଳା।
ଆପଣ ଯଦି ନିଶ୍ୱାସ ବି ଜୋରରେ ଛାଡ଼ିବେ ନା, ସେ ଉଠିକି ବସିବ। ଏଇ ଟାଇପ୍ର ମୁଁ ଜାଣିନେବି, ମାନେ କିଏ ନିଶ୍ୱାସ ଜୋରରେ ଛାଡ଼ିଲା, ଏ ରୁମ୍ରେ କ'ଣ ହେଲା, ସେ ରୁମ୍ରେ ହେଲା କ'ଣ ହେଲା, ମାନେ ମୋତେ ସବୁ ଜଣା ହେଇଯାଏ। ମୁଁ ନିଦରେ ବି ଶୋଇଥିବି, କିନ୍ତୁ ସବୁ ଜାଣିପାରୁଥିବି, ଏତେ ନିଦ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ରହିଲି। Good night, take care, bye bye.